ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସଟ୍ଡାଉନର ପ୍ରଭାବ। ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଲୋକେ ଏହାକୁ ସମର୍ଥନ କରିଛନ୍ତି। ଜିଲ୍ଲାର 10ଟି ବ୍ଲକରେ ସଟ୍ଡାଉନ ନିୟମକୁ କଡାକଡି କରାଯାଇଛି। ସମସ୍ତ ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାଣପୁର, ଚିଲିକା, ଟାଙ୍ଗୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ବ୍ଲକରେ ନିୟମ କଡାକଡି କରାଯାଇଛି। ସେହିପରି ଘରୁ ବାହାରୁଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ।
2 ମାସ ଜୁନ୍ ଜୁଲାଇ ଯେଉଁଭଳି ଭାବରେ ସାପ୍ତାହିକ ସଟ୍‌ଡାଉନ ଜାରି ରହିଥିଲା, ବର୍ତ୍ତମାନ ଅଗଷ୍ଟ ମାସରେ ମଧ୍ୟ ସେଇଭଳି ଭାବରେ ସାପ୍ତାହିକ ସଟ୍‌ଡାଉନ ଜାରି ରହିଛି। ଯଦି ସଂକ୍ରମଣ କଥା କହିବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ଗତକାଲି ଗଞ୍ଜାମ ଜିଲ୍ଲାକୁ ପାର କରିଛି। ଏଇ ଯେଉଁ ସଟ୍‌ଡାଉନ ରଖାଯାଉଛି, କାହିଁକି ରଖାଯାଉଛି ଏବଂ ଏହାଦ୍ୱାରା କ'ଣ ଜନସାଧାରଣଙ୍କ ଫାଇଦା ହୋଇପାରେ?
ଏହା ଏକ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଏକ ଭଲ ପଦକ୍ଷେପ। ଏହାଦ୍ୱାରା ସଂକ୍ରମଣ ରୋକାଯାଇପାରିବ ଏବଂ ଏହା ଖାଲି ସଂକ୍ରମଣ ସଟ୍‌ଡାଉନ 2 ଦିନ ପାଇଁ ହେଲେ ସେତିକି ନୁହେଁ। ବର୍ତ୍ତମାନ ଯେଉଁ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗେଇ ଯାଇଛି, ତେଣୁକରି ବର୍ତ୍ତମାନ ନିହାତି ଜରୁରୀ ପ୍ରତ୍ୟେକ ଲୋକ ନିଜ ଘରେ ରହି ଆଉ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ପଦାକୁ ବାହାରନ୍ତୁନି। ବିନା କାରଣରେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କ ପ୍ରତି ପୋଲିସର ଆଭିମୁଖ୍ୟ ଟିକେ ଜୋରଦାର ରହୁ।
ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ସବୁ ନିଷ୍ପତ୍ତି ନିଆଯାଉଛି ସାଧାରଣ ଲୋକଙ୍କ ପାଇଁ, ଯେମିତି ସାଧାରଣ ଲୋକଙ୍କ ପାଖରେ କରୋନା ଭାଇରସ ନ ପହଞ୍ଚିବ ଏବଂ ସେମାନଙ୍କୁ ମୃତ୍ୟୁମୁଖକୁ ଟାଣି ନ ନେବ, ସେମାନଙ୍କ ପରିବାର, ସେମାନଙ୍କ ଅଞ୍ଚଳ, ସେମାନଙ୍କ ୱାର୍ଡ଼ ଏବଂ ସେମାନଙ୍କ ଗାଁ। ଏଇ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ଯେ ସାଧାରଣ ଲୋକେ ଏ ସଟ୍‌ଡାଉନ, ଲକଡାଉନ ଏବଂ ରାଜ୍ୟ ସରକାର ଆଣିଥିବା ନିୟମକୁ ମାନିବେ ଏବଂ କରୋନା ଠାରୁ ଦୂରେଇ ରହିବେ। ଦେଖିବେ, ନିଶ୍ଚିନ୍ତ ଭାବରେ କରୋନା ହାରିବ ଏବଂ ଓଡ଼ିଶା ଜିତିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।